ନମ୍ବର 1, ପରଟା ଉପରେ ଲାଗିବ ଜିଏସ୍ଟି। ଯଦି ଆପଣ ପରଟା ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ପରଟା ଉପରେ ଆପଣଙ୍କୁ 18% ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ଦେବାକୁ ପଡ଼ିବ। ରୁଟି ଓ ପରଟା ଦୁଇଟି ଅଲଗା ଜିନିଷ। ଏ ଦୁଇ ସାମଗ୍ରୀ ଉପରେ ସମାନ ମାତ୍ରାରେ ଜିଏସ୍ଟି ଲାଗିପାରିବ ନାହିଁ। ଏକଥା ଆମେ କହୁନାହୁଁ, Gujarat Appellate Authority of Advance Rule ଉପରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଆସିଲା ପୁଣି ବିଦ୍ୟୁତ ଯାନବାହନକୁ ନେଇ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ କାର୍ ମୂଲ୍ୟ ସହିତ ସମାନ ହେବ। ଏ ଖବର କାର୍ ଏବଂ ବାଇକ୍ ଆରୋହୀଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଅଟେ। ତେବେ ଏହି ସମୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜାପାନର ଏକ କାର୍ ନିର୍ମାତା ଟୟୋଟା ଏବଂ ଫ୍ଲେକ୍ସ ଇନ୍ଧନ ମଜବୁତ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଯାନର ପ୍ରଥମ ପାଇଲଟ ସ୍କିମ୍ ଆରମ୍ଭ କରିଛନ୍ତି। ନମ୍ବର 3, ଆସିଲା ପୁଣି ଯୁକ୍ତ 3 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3ରେ ବଳକା ଥିବା ସିଟ୍ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆଜିଠୁ ଆରମ୍ଭ ହୋଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି ପର୍ଯ୍ୟାୟ ପାଇଁ ଅନଲାଇନରେ ଆବେଦନ କରିବେ। ପରେ ଆସନ୍ତା 27 ତାରିଖରେ ଏହି ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏହାର ନାମଲେଖା 28, 29 ଏବଂ 31 ତାରିଖରେ ହେବ ଏବଂ ନଭେମ୍ବର 7ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ଏହାର ନାମଲେଖା ନଭେମ୍ବର 9ରୁ 11 ତାରିଖ ଯାଏଁ ଚାଲିବ। ଏବଂ ତା ସହିତ ଅନ୍ୟପକ୍ଷରେ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ନାମ ଲେଖିଛନ୍ତି ଏବଂ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିବେ ନାହିଁ, ସେମାନେ ଆସନ୍ତାକାଲିଠୁ 31 ତାରିଖ ପର୍ଯ୍ୟନ୍ତ ଫି ଦାଖଲ କରିବେ। ନମ୍ବର 4, ଆସିଲା ପୁଣି ଗାଡ଼ିମାନଙ୍କ ନମ୍ବର ପ୍ଲେଟ୍କୁ ନେଇ ବହୁତ ବଡ଼ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ବଢ଼ୁଛି ଅଡ଼ୁଆ। କେନ୍ଦ୍ର ସରକାରଙ୍କ ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁସାରେ ସାରା ଦେଶରେ ନମ୍ବର ପ୍ଲେଟ୍କୁ ହାଇ ସିକ୍ୟୁରିଟି କରାଯାଇଛି। ପବିତ୍ର ମୋହନ ଖଟୁଆଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ସବୁ ପ୍ରକାର ନମ୍ବର ପ୍ଲେଟ୍ ପାଇଁ ଏକ ମାସର ସମୟ ବୃଦ୍ଧି କରିଥିଲେ, ଯାହାକି 2023 ଜାନୁଆରୀ 31 ତାରିଖରେ ଶେଷ ହେବାକୁ ଯାଉଛି। ତେବେ ଗାଡ଼ି ନମ୍ବର ଶେଷରେ 1, 2, 3 ଏବଂ 4 ଥିଲେ ଶେଷ ତାରିଖ ଅକ୍ଟୋବର 31। ଗାଡ଼ି ନମ୍ବର ଶେଷରେ 5 ଏବଂ 6 ଥିଲେ ଶେଷ ତାରିଖ ନଭେମ୍ବର 30। ଗାଡ଼ି ନମ୍ବର ଶେଷରେ 7 ଏବଂ 8 ଶେଷ ଥିଲେ ଡିସେମ୍ବର 31 ତାରିଖ ଶେଷ ହେଉଛି ଏବଂ ଗାଡ଼ି ନମ୍ବର ଶେଷରେ 9 ଏବଂ 0 ଥିଲେ ଶେଷ ତାରିଖ ଜାନୁଆରୀ 31 ତାରିଖକୁ କରି ଦିଆଯାଇଛି। ନମ୍ବର 5, ସମସ୍ତ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ମେଡ଼ିସିନ ହେବ ଶସ୍ତା। ଭାରତରେ ଲୋକଙ୍କୁ ଶସ୍ତାରେ ମେଡ଼ିସିନ ସହ ହଜାର ହଜାର ଲୋକଙ୍କୁ ରୋଜଗାର ମିଳିବାକୁ ଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳର ଉନାରେ ମାଷ୍ଟର ପ୍ଲାନ୍ ସେୟାର କରିଛନ୍ତି, ଯାହାକି ଗତକାଲି ହରୋଲିରେ ବଲ୍କ ଡ୍ରଗ୍ସ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରି ସେ ସରକାରଙ୍କ ଏହି ଯୋଜନା ବିଷୟରେ ସେ କହିଛନ୍ତି ଏବଂ ଏହି ପାର୍କ ପ୍ରାୟ 3 ବର୍ଷ ମଧ୍ୟରେ ପ୍ରସ୍ତୁତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଲ୍କ ଡ୍ରଗ୍ସ ପାର୍କରେ ଔଷଧ ତିଆରି ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲ ଏପିଆଇକୁ ପ୍ରସ୍ତୁତ କରାଯାଏ। ଯେହେତୁ ମେଡ଼ିସିନ ଯୋଗାଣ ପାଇଁ ଏହାର କଞ୍ଚାମାଲ ଆବଶ୍ୟକତା ପାଇଁ ଭାରତ ବର୍ତ୍ତମାନ ବିଦେଶୀ ଦେଶ କିମ୍ବା ବିଦେଶୀ ଦେଶ ଉପରେ ନିର୍ଭରଶୀଳ, ସେଥିପାଇଁ ମହଙ୍ଗା ହେଉଛି ମେଡ଼ିସିନ। ଯଦି ଭାରତ ଏହାର ଆବଶ୍ୟକତା ପାଇଁ ବିଦେଶୀ କଞ୍ଚାମାଲ ଉପରେ ନିର୍ଭରତା ହ୍ରାସ କରେ, ତେବେ ମୂଲ୍ୟ ହ୍ରାସ ପାଇବ, ଯାହାକି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 6, ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଉଦ୍ୟାନ ଆସନ୍ତା ନଭେମ୍ବର 1 ତାରିଖରୁ ଖୋଲିବାକୁ ଯାଉଛି। ପର୍ଯ୍ୟଟକମାନେ ସକାଳ 6ଟାରୁ 9ଟା ମଧ୍ୟରେ ପିଠାବଟା ଏବଂ ଯଶୀପୁର ନିକଟ କାଲିଆଣି ଫାଟକ ଦେଇ ପ୍ରବେଶ କରିପାରିବେ। ତେବେ ପିଠାବଟା ଫାଟକ ଦେଇ ପ୍ରତିଦିନ 25ଟି ଏବଂ କାଲିଆଣି ଦେଇ 35ଟି ଗାଡ଼ି ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ଅଶୋକ କୁମାର ସୂଚନା ଦେଇଛନ୍ତି। ଏବଂ ତା ସହିତ ଅଭୟାରଣ୍ୟର ଡାକ ବଙ୍ଗଳାରେ ଯାତ୍ରୀ ଯାପନ ପାଇଁ ପର୍ଯ୍ୟଟକମାନେ ଅଗ୍ରିମ ଦେୟ ପୈଠ କରି ଆରକ୍ଷଣ କରିବାକୁ ପଡ଼ିବ। ସେହିପରି ଅଭୟାରଣ୍ୟକୁ ପ୍ଲାଷ୍ଟିକ୍ ପଲିଥିନ୍ ନେବାରେ କଟକଣା ଜାରି କରାଯାଇଛି। ନମ୍ବର 7, ନବୀନ ନେଲେ ବଡ଼ ନିଷ୍ପତ୍ତି। ଆଉ ନିର୍ଯାତନା ମାମଲାରେ ପୀଡ଼ିତାଙ୍କୁ କ୍ଷତିପୂରଣ ରାଶି ମିଳିବାରେ ବିଳମ୍ବ ହେବ ନାହିଁ କି ପୀଡ଼ିତାଙ୍କୁ ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଅଭିଯୋଗର 21 ଦିନ ମଧ୍ୟରେ କ୍ଷତିପୂରଣ ରାଶି ସିଧା ପୀଡ଼ିତାଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ତେବେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ପୋର୍ଟାଲକୁ ଶୁଭାରମ୍ଭ କରି ସେ କହିଥିଲେ ଯେ ମୋ ସରକାର ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟର କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଯଦି କେହି ସମସ୍ୟାରେ ପଡ଼ନ୍ତି, ତେବେ ଏଥିରେ ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଫଳରେ ମାମଲାର ଶୀଘ୍ର ତଦନ୍ତ କରାଯାଇପାରିବ। ନମ୍ବର 8, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 84 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ସଙ୍ଗରୋଧରୁ 49 ଜଣ, 35 ଜଣ ସ୍ଥାନୀୟ ଅଞ୍ଚଳ ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ ମାତ୍ର 12 ଜଣ ଶିଶୁ ରହିଛନ୍ତି। ନମ୍ବର 9, ଆସିଲା ପୁଣି ଲଘୁଚାପକୁ ନେଇ ବହୁତ ବଡ଼ ଖବର। ବଙ୍ଗୋପସାଗରରେ ହେବାକୁ ଥିବା ପାଣିପାଗ ଜନିତ ଘଟଣା ସିଷ୍ଟମକୁ ନେଇ ସଂଶୟ ଲାଗି ରହିଛି। ଯଦିଓ 20 ତାରିଖ ସୁଦ୍ଧା ଏହା ଲଘୁଚାପ ଭଳି ଆକଳନ କରାଯାଇଥିଲା ମଧ୍ୟ ଏ ବାତ୍ୟା ରୂପ ନେବ କି ନାହିଁ ଆଇଏମ୍ଡି ସ୍ପଷ୍ଟ କରିନାହିଁ। କିନ୍ତୁ ଗୁରୁବାର ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିଲା ବିସ୍ତାରିତ ପରିସର ଆକଳନ ଅନୁସାରେ 17 କିମ୍ବା 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 20 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏକ ଅବପାତ ରୂପ ନେବ। ଅବପାତ ରୂପ ନେବାର 34ରୁ 67% ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏହି ଅବପାତରେ ସୀମିତ ରହିବ କି ଆହୁରି ଶକ୍ତିଶାଳୀ ହେବ, ତାହା ଉପରେ ବିଭାଗ ନଜର ରଖିଛି। ନମ୍ବର 10, ଗ୍ୟାରେଣ୍ଟିରେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହିମାନଙ୍କୁ ଋଣ। ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। କେନ୍ଦ୍ର ସରକାର ଯଥାଶୀଘ୍ର ଏଜୁକେସନ୍ ଲୋନ୍ର ଗ୍ୟାରେଣ୍ଟି ସୀମାକୁ 7.5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ତେବେ ବହୁ ସଂଖ୍ୟକ ଋଣ ଆବେଦନ ବାତିଲ ହେବା ଏବଂ ଅନୁମୋଦନ ପାଇବାରେ ବିଳମ୍ବ ହେବାର ଅଭିଯୋଗ ପରେ ସରକାରଙ୍କ ଏହି ପଦକ୍ଷେପ ନେବା ପାଇଁ ସେ ଦୃଢ଼ୀଭୂତ ହୋଇଛନ୍ତି ଏବଂ ବର୍ତ୍ତମାନ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ବିନା ଗ୍ୟାରେଣ୍ଟିରେ ଦିଆଯାଉଛି। ଏହାର ଅର୍ଥ ହେଉଛି ବ୍ୟାଙ୍କଗୁଡ଼ିକ ଏହି ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ଗ୍ୟାରେଣ୍ଟି ମାଗନ୍ତି ନାହିଁ। ନମ୍ବର 11, ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପିଏମ୍ କିଷାନର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତ ଚାଷୀଙ୍କୁ ମିଳିବାକୁ ଯାଉଛି 12ତମ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ କେୱାଇସି କରିନିଅନ୍ତୁ। କାହିଁକିନା ଯଦି ଆପଣ କେୱାଇସି କରିବେ ନାହିଁ, ତେବେ ଆପଣଙ୍କୁ ଏଇ 17 ତାରିଖରେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଟଙ୍କା ମିଳିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପ୍ରଦାନ କରି ଆପଣଙ୍କୁ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କୁ ବିନା ସୁଧରେ ଋଣ ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।